ମଝିରେ ସମାଜକୁ ଭୁଲ ବାଟରେ ନେବା ପାଇଁ କିଛି ଲୋକଙ୍କର ପ୍ରଚେଷ୍ଟା ଥାଏ। ମୁଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି, ଜିଲ୍ଲାପାଳ ନିଜେ ମାଙ୍କଡ଼ା ଅଞ୍ଚଳକୁ ଯିବେ, ଗାଁରେ ପଲ୍ଲୀ ସଭା କରିବେ, କେତେ ଜଳସେଚନ ହେବ, କେତେ ଜଳସେଚନ ଲାଭ ମିଳିବ, ଲୋକମାନଙ୍କର ଆର୍ଥିକ ଉନ୍ନତି କ'ଣ ହେବ। ବାକି ରହିଲା ଯେଉଁ ଅଞ୍ଚଳ ଜଳମଗ୍ନ ହେବ, ବୁଡ଼ି ହେବ, କ୍ଷତିଗ୍ରସ୍ତ ହେବ, ତାଙ୍କୁ ଆମ ସମସ୍ତଙ୍କର ଦାୟିତ୍ୱ। ଜିଲ୍ଲାପାଳ ମହାଶୟ ରାଜ୍ୟର ନୁହେଁ ଦେଶର ସର୍ବଶ୍ରେଷ୍ଠ କମ୍ପାନସେସନ ପ୍ୟାକେଜ, ତାଙ୍କ ଥଇଥାନ ବ୍ୟବସ୍ଥା। ଆମ ଅଞ୍ଚଳ ଜିଲ୍ଲାପାଳ ମହାଶୟ ଗୋଟିଏ ଡର ଥାଏ, ଆମେ ରେଙ୍ଗାଳି ବୁଡ଼ି ଅଞ୍ଚଳ ଲୋକମାନେ, ରେଙ୍ଗାଳି ବୁଡ଼ି ଅଞ୍ଚଳର ଏପର୍ଯ୍ୟନ୍ତ ଦୁଃଖ କଷ୍ଟ ସରିନାହିଁ, ତାର ଡର ମାଙ୍କଡ଼ାରେ ବି ଥିବ। ଆପଣଙ୍କର ଦାୟିତ୍ୱ ରାଜ୍ୟ ପ୍ରଶାସନର ପ୍ରତିନିଧି ଭାବେ ଜିଲ୍ଲା ପ୍ରତିନିଧି, ଲୋକ ପ୍ରତିନିଧିମାନଙ୍କୁ ସାଙ୍ଗରେ ନେଇକି ଗାଁର ନେତୃତ୍ୱକୁ, ଗାଁର ମା, ଭଉଣୀ, ଯୁବକ, ଗୁରୁଜନ ଏ ସମସ୍ତଙ୍କୁ ସାଙ୍ଗରେ ନେଇକି କମ୍ପାନସେସନ ଦେଶର ସବୁଠୁ ଭଲ ପ୍ୟାକେଜ ଦେବା।